ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସାଧାରଣତଃ ଭାରତୀୟ ସଂସ୍କୃତିରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବା ଅନ୍ନପୂର୍ଣ୍ଣାଙ୍କ ଅନ୍ୟ ରୂପ ଭାବେ ଧରାଯାଇଥାଏ। କାରଣ ମହିଳାମାନେ ଘରର ଦାୟିତ୍ୱ ସୁରୁଖୁରୁରେ ତୁଲାଇବା ସହ ପରିବାରର ଛୋଟ ବଡ଼ ସମସ୍ତଙ୍କ ଦାୟିତ୍ୱ ଖୁବ୍ ଭଲ ଭାବରେ ତୁଲାଇ ପାରନ୍ତି। ବର୍ତ୍ତମାନର ଆଧୁନିକ ସମୟରେ ଏମିତି ବି ମହିଳା ଅଛନ୍ତି, ଯେଉଁମାନଙ୍କ ପାଇଁ ଅନ୍ୟ କୌଣସିଟି ସେମାନଙ୍କର ଘର ପରିବାର ଅଧିକ ଗୁରୁତ୍ୱ ବହନ କରିଥାଏ। ନିଜ ଘରକୁ ସ୍ୱର୍ଗ ସଦୃଶ ସଜାଇ ରଖନ୍ତି ଏହି ଧରଣର ମହିଳାମାନେ। ଏମାନଙ୍କ ଉପରିସ୍ଥ ହିଁ ଘରର ମାହୋଲକୁ ଯେମିତି ବଦଳାଇ ଦେଇଥାଏ। ତେବେ ଜଣେ ମହିଳାଙ୍କଠାରେ କେଉଁ କେଉଁ ଗୁଣ ରହିଲେ ସେମାନଙ୍କୁ ଗୃହର ଲକ୍ଷ୍ମୀ ଦରଜା ଦିଆଯାଇପାରିବ, ଆସନ୍ତୁ ସେହି ଉପରେ ଏକ ନଜର ପକାଇବା। ପ୍ରଥମ ଗୁଣ, ଘରକୁ ପ୍ରେମ ଓ ଭଲ ପାଇବାରେ ହିଁ ଯୋଡ଼ି ରଖନ୍ତି। ଏହି ଧରଣର ମହିଳାମାନେ ନିଜ ଘର ପରିବାରକୁ ଯୋଡ଼ି ରଖିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି। କୌଣସି କଥାକୁ ନେଇ ଝଗଡ଼ା କରିବା ଅପେକ୍ଷା ଶାନ୍ତି ତଥା ପ୍ରେମରେ ସମାଧାନ କରିବାକୁ ଅଧିକ ପ୍ରୟାସ ଦିଅନ୍ତି। ଏହି କାରଣରୁ ପରିବାରରେ ଛୋଟ ବଡ଼ ସମସ୍ତେ ତାଙ୍କ ସହ ପ୍ରତିଟି କଥା ସେୟାର କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ଦ୍ୱିତୀୟ ଗୁଣ, ତରତର ହୁଅନ୍ତି ନାହିଁ। ଏହି ଧରଣର ମହିଳାମାନେ ନିଜର ତଥା ପରିବାର ସଦସ୍ୟଙ୍କୁ ଜୀବନ ସହ ଜଡ଼ିତ କୌଣସି ଫଇସଲା ନେବାରେ ତରତର ନ ହୋଇ ବୁଝି ବିଚାରି ନେଇଥାନ୍ତି। ନିଜ ପରିବାରର ସମ୍ମାନକୁ ଅଧିକ ଶ୍ରେୟ ଦେଇଥାନ୍ତି। ନିଜ ପରିବାରର ଇଚ୍ଛାକୁ ଆଗରେ ରଖିବା ସହ ସେମାନଙ୍କ ଭଲ ଉଦ୍ଦେଶ୍ୟରେ ହିଁ ସବୁ ନିଷ୍ପତ୍ତି ନେଇଥାନ୍ତି। ତୃତୀୟ ଗୁଣ, ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତି। ସୁଗୁଣଧାରୀ ମହିଳାମାନେ ନିଜ ବଚନ ଉପରେ ନିୟନ୍ତ୍ରଣ ରଖିଥାନ୍ତି। ନିଜ ଘରକୁ ହିଁ ସ୍ୱର୍ଗର ଦରଜା ଦେଉଥିବାରୁ ଜଗି ରଖି କଥାବାର୍ତ୍ତା କରିଥାନ୍ତି। ପରିବାରର ବରିଷ୍ଠ ସଦସ୍ୟଙ୍କୁ ଆଦର ସତ୍କାର କରିବା ସହ ଛୋଟମାନଙ୍କର ଇଚ୍ଛା ଅନିଚ୍ଛା ପ୍ରତି ବି ବିଶେଷ ଯତ୍ନ ଦିଅନ୍ତି। ପରିବାରର ଭିତରେ ଯେମିତି ଝଗଡ଼ା ଝାଣ୍ଟି ନ ହୁଏ ସେଥିପ୍ରତି ଧ୍ୟାନ ଦେବା ସହ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ସହ ଶାନ୍ତ ମନରେ ପ୍ରତିଟି କଥା ଭାବିଥାନ୍ତି। ଚତୁର୍ଥ ଗୁଣ, ସମସ୍ତଙ୍କ ମନର କଥା ବୁଝିପାରନ୍ତି। ଜଣେ ସୁଗୃହିଣୀଙ୍କର ଆଉ ଏକ ବିଶେଷ ଗୁଣ ହେଉଛି ସେମାନେ ଅନ୍ୟମାନଙ୍କ ମନର କଥା ସହ ଖୁବ୍ ସହଜରେ ବୁଝିପାରନ୍ତି। କିଛି ପ୍ରକାଶ ନ କଲେ ବି ଅନ୍ୟମାନଙ୍କର ମନର କଥା ଖୁବ୍ ସହଜରେ ଜାଣିନିଅନ୍ତି। ଏହି ଧରଣର ମହିଳାମାନେ ଜଣେ ସୁଗୃହିଣୀ, ଜଣେ ସୁମାତା, ଭଲ କୁଳବଧୂ ହେବାର ପ୍ରତିଟି ଗୁଣ ଏମାନଙ୍କଠାରେ ଭରି ରହିଥାଏ। ପଞ୍ଚମ ଗୁଣ, ସମସ୍ତଙ୍କ ଖୁସିର ଧ୍ୟାନ ରଖନ୍ତି। ସମସ୍ତେ କେମିତି ଖୁସିରେ ରୁହନ୍ତୁ ତାହା ହିଁ ଏହି ଧରଣର ମହିଳାଙ୍କ ମୂଳ ଉଦ୍ଦେଶ୍ୟ। ନିଜ ଘରର ମାହୋଲ ସବୁବେଳେ ସକାରାତ୍ମକ ଓ ଖୁସିରେ ଭରି ରହିଥାଏ। ଘରକୁ ଆସୁଥିବା କୌଣସି ପ୍ରକାର ଦୁଃସ୍ଥିତିକୁ ଏକୁଟିଆ ହିଁ ସମ୍ଭାଳି ନିଅନ୍ତି। ଷଷ୍ଠ ଗୁଣ, ସହନଶୀଳତା ଭରି ରହିଥାଏ। କୁହାଯାଏ ଯେଉଁ ମହିଳାଙ୍କଠାରେ ସହନଶୀଳତା ଥାଏ ସେମାନେ ପ୍ରତିଟି ପରିସ୍ଥିତିକୁ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତି। କୌଣସି ଘଟଣାକୁ ନେଇ ବାସ୍ତବ ବିବ୍ରତ ହେବାର ସହ ଧୈର୍ଯ୍ୟର ସହ ସାମ୍ନା କରନ୍ତି। ପ୍ରତି ପରିସ୍ଥିତିରେ ସମାଧାନ ନିଜେ ବାହାର କରିବା ସହ ପ୍ରତ୍ୟେକ ଏହି ବିଷୟରେ ପ୍ରତି ଧ୍ୟାନ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ଘରକୁ ସ୍ୱର୍ଗ ପରି ଗଢ଼ି ତୋଳନ୍ତି ଏହି ଧରଣର ମହିଳାମାନେ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.